ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ ଆପଣମାନଙ୍କ ସହିତ ନା ଫ୍ରେଣ୍ଡସ୍ ଟିକେ ବି ଟାଇମ୍ ସ୍ପେଣ୍ଡ କରିପାରୁନି ଆଉ କଥା ହେଇ ବି ପାରୁନି। ତ ରଜରେ ମାନେ ବେଶୀ ତ କିଛି ସୁଟିଂ କରିନି, ଯାହା ବି ଟିକେ ଟିକେ ସୁଟ୍ କରିଥିଲି। ଭାବିଲି ତିନିଟା ରଜକୁ ମିଶେଇକି ଏକାଥରେ ଆଜି ଗୋଟେ ଭ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ ଫ୍ରେଣ୍ଡସ୍। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ତ ଆରମ୍ଭ ମୋର ଫାଷ୍ଟ ରଜରୁ ମୁଁ। ତ ଆପଣମାନେ ଦେଖିପାରୁଥିବେ ଆମର ଫାଷ୍ଟ ରଜରେ କ'ଣ କ'ଣ ଖାଇବା ପାଇଁ ହେଇଥିଲା। ଆଉ ଏଇ ଗିଫ୍ଟଟା ନା ଫ୍ରେଣ୍ଡସ୍, ତ ଟିକିଲି ଅର୍ଡ଼ର କରିଥିଲି। ଆଉ ଏଇଟା କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ତ ମୁଁ ଫାଷ୍ଟ ନା ଆଦିକୁ ଖୁଆଇ ଦେଇଥିଲି, ତାପରେ ଆମେମାନେ ଏବେ ଖାଉଛୁ। ତ ତାପରେ ପଳେଇ ଆସିଲେ, କାରଣ ଆଜି ଫାଷ୍ଟ ରଜ, ତ ଆଜି ମଟନ୍ ରନ୍ଧା ହେଉଛି ଆଉ ଆଜି ମୋ ହଜବେଣ୍ଡ ହିଁ ମଟନ୍ ରାନ୍ଧୁଛନ୍ତି। ତ ଆପଣମାନେ ଦେଖନ୍ତୁ। ଆଉ ନା ଫ୍ରେଣ୍ଡସ୍, ମୋତେ ମଟନ୍ ଭଲ ଲାଗେନି, ମୁଁ ଖାଏନି। ତ ଆଜି ଆମ ଘରକୁ ବହୁତ ଜଣ ବି ଗେଷ୍ଟ ବି ଆସିବାର ଅଛନ୍ତି ଆଉ ସେଥିପାଇଁ ମାଛ ଖଟା ହେଇଛି ଆଉ ମାଛ କିଛି ଦେଖନ୍ତୁ, ତା ଦେହରେ ମାଛ ରସା ବି ହେଉଛି ଆଉ ଏମିତି ବହୁତ ସାରା ଆଇଟମ୍ ହେଇଛି। ଆଉ ସେଥିରେ ମୁଁ ଯାହା ବି ପାଇଛି ସୁଟ୍ କରୁଛି। ତ ଫ୍ରେଣ୍ଡ, ସେମାନେ ମଟନ୍ ରାନ୍ଧୁଥିଲେ ଆଉ ମାମୁଁ ଏଇଠି ବସିଥିଲୁ। ତ ମାମୁଁ ଘରୁ ନେଇକି ଆସିକି ପହଞ୍ଚିଲେ ଆମ୍ବ, ଆଉ କ'ଣ ଆଣିନଥିଲେ। ତ ଏଇଠି ମୁଁ ତାକୁ କାଢ଼ିକି ରଖୁଥିଲି ସବୁ। ଆଉ ମଟନ୍ ପ୍ରାୟ ଅଧା ଅଧି ହେଇ ଆସିଲାଣି। ତ ମା ହେରିକା ସେପଟେ ପଳେଇଲେ, କଥା ହେଉଛନ୍ତି। ତ ମୁଁ ସମସ୍ତଙ୍କୁ ସରବତ ହେରିକା କରିକି ଦେଲି। ତ ଆପଣମାନଙ୍କ ସହିତ ଟିକେ କଥା।
ଆଜି ମୁଁ ପୁରା ଡରିକି।
ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ସୁଟ୍ କରିନଥିଲି ଡେରେ। ତ ଗରମ ପ୍ରବଳ ହେଉଛି ଆଉ ମୋବାଇଲ ଧରିବା ପାଇଁ ଜମା ବି ଇଚ୍ଛା ହେଉନି। ତ ରାତିରେ ଏବେ ସୁଟିଂ କରୁଛି। ତ ଆମର ଆଜି ରାତିରେ ପଖାଳ ଖାଇବୁ। ଆଉ ନା ଫ୍ରେଣ୍ଡସ୍, ସେ ମରିଯାଇଥିଲେ, ମୁଁ ତ ଆପଣମାନଙ୍କୁ ଭ୍ଲଗ୍ରେ ଦେଖାଇଥିଲି। ତାଙ୍କ ଘରକୁ ଆଜି ଜଳଖିଆ ଖାଇବା ପାଇଁ ହଜବେଣ୍ଡ ଯାଇଥିଲେ, ତ ସେ ଖାଇବେନି ବୋଲି ମନା କଲେ। ତ ଆମର ଦେଖନ୍ତୁ, ସିମ୍ପଲ୍ ବଡ଼ି ଭାଜି ଦେଇଛି ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ଏଠି ଦେଖନ୍ତୁ, ବଡ଼ି ଛେଚା କରିଦେଇଛି। ଫ୍ରେଣ୍ଡସ୍, ସେଇ ଖାଇବାଟା ନା ମୋତେ ସତରେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ। ଆଉ ଆମ୍ବ ଆଉ ପଖାଳରେ ତ ଆଉ କ'ଣ ବି ଦରକାର ନାହିଁ। ତ ଆମେମାନେ ଏବେ ଆସିଗଲୁ ଖାଇବା ପାଇଁ। ତ ଆଦି, ମୁଁ ଆଉ ଗୁନୁ ଏବେ ଖାଇବା ପାଇଁ ଆସିଗଲୁ।
The next day.
ଦେଖି ଦେଖି ଛୁଆ, ଛୁଆ ଦେଖି କ'ଣ ଯିବୁ ଲୋ ଛୁଆ?
ମୁଁ ଯିବିନି।
କୋଉଠିକି ଯିବୁ?
ମୁଁ ଯିବିନି, ତୁଇ ଯା।
ଦେଖିଆ।
ଆଉ ଭାଲୁକେ ଦେଖିଲେ, ଭାଲୁ ପୁରା ଡରିଗଲି ଲୋ। ହଁ।
କ'ଣଠିକି ଯାଇଥିଲ?
ତୁ ମୁଁ ଯାଇଲେ ଆଉ ବାପା।
କଳାଟା ବହୁତ ହେଇଛି।
ଯେନ କରିଥିଲୁ କରିଦେଲୁ ମାମା, ଯେନ କରିଥିଲୁ କରିଦେଲୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ସକାଳୁ ଉଠି ଗାଧୋଇ ପାଧେଇକି ଆଉ ଘରର ମାନେ କାମ ସାରିକି ଏବେ ମାମୁଁ ଘରକୁ ଆସିଥିଲେ। ଆଉ ଘରେ ପହଞ୍ଚିଲା ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇପଡ଼ିଥିଲୁ। ତାପରେ ଆମେ ସର ଆସିଲୁ, କାରଣ କପଡ଼ା କିଣିବାକୁ ହଜବେଣ୍ଡ କହିଲେ ଚାଲ ଯିବା ବୋଲି। ତ ଆଦି, ମୁଁ ଆଉ ସେ ଆସିଥିଲୁ। ତ କପଡ଼ା ବି କିଣିଲୁ। କିଣିକିନା ଫ୍ରେଣ୍ଡସ୍ ଏବେ ପଳେଇ ଆସିଲୁ। ଆଉ ଗରମ ଏତେ ହେଉଛି ବୋଲି ଆଦି କହିଲା ମୁଁ ବାବା ଲସି ପିଇମି ବୋଲି। ତ ଆମେ ଏବେ ଆସିକି ଗୋଟେ ଲସି ଦୋକାନରେ ବସିଛୁ, ଲସି ପିଉଛୁ। ଆଉ ସେଠି ଆଦି ପୁରା ନା ଫ୍ରେଣ୍ଡସ୍ ବ୍ୟସ୍ତ ହେଇପଡ଼ିଲାଣି ଲସି ପିଇବ ବୋଲି। ତ ଯାହା ହଉ, ଏତେ ଜୋର ଗରମ ଫ୍ରେଣ୍ଡସ୍, ତ ଆମେମାନେ 4ଟାରୁ ବାହାରିକି ଘରୁ ପଳେଇ ଆସିଥିଲୁ ଆଉ ଜଲ୍ଦି ଜଲ୍ଦି ବି କାମ ସରିଗଲା। ବାସ୍ ଖାଲି କପଡ଼ା ନେବାର ଥିଲା। ତ ବାସ୍ ଆମେ ଏବେ ଲସି ପିଉଛୁ, ପିଇ ସାରି ପୁଣି ଘରକୁ ଫେରିବୁ। ଆଉ ଆମ ସହିତ ନା ଫ୍ରେଣ୍ଡସ୍ ଗୁନୁ ଆସିଥିଲା, ତ ତାକୁ ବି ସର ଆମେ ଆଣିଲୁନି, କାରଣ ଆମେ ବାଇକ୍ରେ ଆସିଲୁ ନା, ତ ତିନି ଜଣ ଆସିଲୁ। ଆଉ ତାକୁ ମୁଁ ବୁଝେଇ ଦେଇକି ଆସିଲି ଘରେ ରହ ବୋଲି। ବସ ଏଇଥିରେ ଧୀରେ ଧୀରେ।
ସେଠି ଲସି ପିଇ ଦେଇକି ତା ପାଖରେ ଗୋଟେ, ଆପଣମାନେ ଯଦି ସର ପାଖାପାଖି ହେଇଥିବେ ତ ଆପଣମାନେ ଜାଣିଥିବେ, ଗୋଟେ ପାର୍କ ଟାଇପ୍ର ହେଇଛି। ଆଦି ବହୁତ ଜିଦି କଲା ସେଇଠି ବସିବ ବୋଲି, ତ ତାକୁ ଟିକେ ବସିକି ଝୁଲେଇକି ଆମେ ବି ପଳେଇ ଆସିଲୁ। ତ ଘରେ ଆସିଲା ବେଳକୁ ଆମ ଦୀପୁ ଆଣିଥିଲା ବିରିୟାନୀ, ତ ପିଲାମାନେ ଖାଉଛନ୍ତି। ଆଉ ଆଜି ଯେହେତୁ ଗୁରୁବାର, ସେ ଚିକେନ୍ ବିରିୟାନୀ ଆଣିଥିଲା, ତ ମୁଁ ତ କେହି ଖାଇବିନି। ଆଉ ମୋ ହଜବେଣ୍ଡ ପଳେଇ ଯାଇଛନ୍ତି ଘରକୁ, ସେ ପୁଣି ଆସିବେ ପରେ, କାରଣ ଜଳଖିଆ ଖିଆ ଅଛି ନା ଫ୍ରେଣ୍ଡସ୍, ତ ତାଙ୍କୁ ଯିବା ପାଇଁ ପଡ଼ିବ, ଯେହେତୁ ସାହିରେ ଘର କରିକି ରହୁଛୁ। ଆଉ ଏମାନେ ଏଠି ଦେଖନ୍ତୁ ଖାଉଛନ୍ତି, ଆଉ ଆମ ବିଲେଇ ଗୁଲୁ ସେ ବି ବିରିୟାନୀ ବସିକି ଖାଉଛି। ତ ଫ୍ରେଣ୍ଡସ୍, ଆମେ ନା କାଲି ରାତିରେ ତ ହଜବେଣ୍ଡ ଆସିଲା ପରେ ଖାଇ ପିଇ ଦେଇକି ଘରୁ ପଳେଇ ଆସିଲୁ, କାରଣ ସଂକ୍ରାନ୍ତି ଥିଲା ଆଉ ଯେହେତୁ ଗୁରୁବାର ଥିଲା, ଘରେ ତ ରହିହେବନି। ମାଆ କହିଲେ ପଳେଇ ଆସ, ଆଉ କେବେ ପୁଣି ଚାଲିଯିବୁ, ତ ପଳେଇ ଆସିଥିଲୁ। ଆଉ ମୁଁ ସେଇଠୁ ଭ୍ଲଗ୍ ବନେଇ ନଥିଲି। ତ ଆସି ଘରେ ପହଞ୍ଚିଲା ବେଳକୁ 10ଟା ରାତି ହେଇଗଲାଣି। ତ ଦେଖନ୍ତୁ ମା ହେରିକା ଏବେ, ମାନେ ଥାର୍ଡ଼ ରଜ ଦିନ ତ ମା ହେରିକାକୁ ଇନଭାଇଟ୍ ହେଇଥିଲା, ସେମାନେ ଏବେ ବାହାରି ଗଲେ। ତ ଏବେ ମୁଁ ଘରେ ଏକୁଟିଆ। ଆଉ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମା ହେରିକା ସମସ୍ତେ ପଳେଇ ଯାଇଛନ୍ତି ବାହାରକୁ, କାରଣ ଆଜି ତାଙ୍କୁ ମାମୁଁ ଘର ଇନଭାଇଟ୍ କରିଥିଲେ, ତ ସେମାନେ ପଳେଇ ଯାଇଛନ୍ତି। ଆଉ ଆଦି ବି ତାଙ୍କ ସହିତ ପଳେଇ ଯାଇଛି। ତ ମୁଁ ଆଜି ଘରେ ଏକୁଟିଆ। ଆଉ ମୋ ପାଖରେ ସବୁ ପିଲାମାନେ ଏଇଠି ବସିଥିଲେ ଫ୍ରେଣ୍ଡସ୍, ଖେଳୁଥିଲେ, ସେମାନେ ବି ପଳେଇ ଗଲେଣି। ଆଉ ଗରମ ତ ପ୍ରବଳ ହେଉଛି ଫ୍ରେଣ୍ଡସ୍। ତ ବସିଥିଲି, କ'ଣ କରିବି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଭଲ ଲାଗିବ, ସେଥିପାଇଁ ଏଠି ବସିଥିଲି। ତ ପୁଣି ବଡ଼ ମା ଘର ଡାକିଲେ, କାରଣ ତାଙ୍କର ଆଜି ମଟନ୍ ବି ରାନ୍ଧୁଛନ୍ତି ନା ଫ୍ରେଣ୍ଡସ୍। ତ ସେ ମାଆକୁ କହିଥିଲେ ରାନ୍ଧିବା ପାଇଁ, ଯେହେତୁ ମାଆ ନାହାନ୍ତି, ମାମୁଁ ଘରୁ ପଳେଇ ଯାଇଛନ୍ତି, ତ ମାଆ ମୋତେ କହିଯାଇଥିଲେ କି ତୁ ଟିକେ ରୋଷେଇ କରିଦେ ବୋଲି। ଆଉ ନା ଫ୍ରେଣ୍ଡସ୍, ମୁଁ ଲାଇଫ୍ରେ ଫାଷ୍ଟ ଥର ପାଇଁ ମଟନ୍ ରୋଷେଇ କରୁଛି। ମୁଁ ମଟନ୍ ତ କେବେ ବି ଖାଏନି, ଆଉ ଯେହେତୁ ମାଆ କହିଯାଇଥିଲେ ତ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ତ କେମିତି ଲାଗୁଥିବ ସେମାନେ ହିଁ ଜାଣନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେ ସର ଯାଇଥିଲୁ, ତ ଆକୁ ସବୁ ଆଣିଛୁ। ତ ଏଇଟା ହେଉଛି ଗୁନୁର ଡ୍ରେସ୍, ସେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ମୁନାର, ଆଉ ଖୁସି ପାଇଁ ତ ସେଦିନ ଆସିବାର ଥିଲା। ଏଇଟା ହେଉଛି ମୁନାର ଟି ସାର୍ଟ। ଆଉ ଏଇ ଶାଢ଼ୀଟା ମାଆଙ୍କ ପାଇଁ କରିସ୍ମାର, ତ ଆ ଭିତରେ ବ୍ଲାଉଜ୍ ପିସ୍ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବି ଶାଢ଼ୀଟା। ତ କଲର୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ବହୁତ ବଢ଼ିଆ ଲାଗୁଛି ସମ୍ବଲପୁରୀ ପ୍ୟାଟର୍ନର। ହଁ ନା ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ଆଣିଛନ୍ତି। ମୋ ଶାଢ଼ୀ ବି ଏମିତି ଶାଢ଼ୀ, ଗୋଟେ ନ୍ୟୁ ଷ୍ଟାଇଲ୍ର ଶାଢ଼ୀ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣା। ତ ଫ୍ରେଣ୍ଡସ୍, ଏସବୁ କପଡ଼ା ନା ଆମେ ସହରରୁ ସୀତାରାମ କ୍ଲଥ୍ ଷ୍ଟୋର୍ ହିଁ ଆଣିଲୁ। ଆଉ ଆମେମାନେ ଯେତେବେଳେ ବି କପଡ଼ା ଆଣୁ, ତ ହଜବେଣ୍ଡ କହିଲେ ସେଇଠୁ ଆଣିବେ ବୋଲି, ତ ତାଙ୍କ ସହିତ ଯେତେବେଳେ ଗଲେ ନା ସେ ସେଇଠୁ ହିଁ ଆଣନ୍ତି, ତ ନହେଲେ ମୁଁ ଭାଗ୍ୟଶ୍ରୀରୁ ହିଁ ଆଣେ। ଆଉ ସତରେ ଫ୍ରେଣ୍ଡସ୍, ସୀତାରାମ କ୍ଲଥ୍ ଷ୍ଟୋର୍ର କପଡ଼ା ବହୁତ ଭଲ ଲାଗିଲା ଆପଣ ଆମମାନଙ୍କୁ। ତ ଆପଣମାନଙ୍କୁ ମୋର ଏ ରଜ ସ୍ପେଶିଆଲ୍ ଛୋଟ ଭ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ରହୁଛି, ବାଏ ବାଏ।